ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସନ୍ଧ୍ୟା ସମୟର କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ନନ୍ଷ୍ଟପ୍ ଖବର। ନମ୍ବର 1, ଜଗତସିଂହପୁରରେ ଜାରି ହେଲା 12 ଘଣ୍ଟିଆ କର୍ଫ୍ୟୁ। ସନ୍ଧ୍ୟା 7ରୁ ସକାଳ 7ଟା ପର୍ଯ୍ୟନ୍ତ ଜରୁରୀ ସେବା ବ୍ୟତୀତ ଅନ୍ୟ ସବୁ ବନ୍ଦ। ଜଗତସିଂହପୁରରେ 12 ଘଣ୍ଟିଆ କର୍ଫ୍ୟୁ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଏଣିକି ଲକଡାଉନ୍ ଥିବା ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ସନ୍ଧ୍ୟା 7ଟା ଠାରୁ ସକାଳ 7ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଲାଗି ଏହି ପଦକ୍ଷେପ ନିଆଯାଇଛି ବୋଲି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 2, ଗତ 24 ଘଣ୍ଟାରେ ଦେଶରେ 1074 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହାକି ଗୋଟିଏ ଦିନରେ ସର୍ବାଧିକ। ଏହା ସହିତ ଦେଶର ମୋଟ ଆରୋଗ୍ୟ ସଂଖ୍ୟା 11,706ରେ ପହଞ୍ଚିଛି ଓ ଆରୋଗ୍ୟ ହାର 27.52%। ତେବେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 42,533ରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ନମ୍ବର 3, ଭୀଷଣ କାଳବୈଶାଖୀ ସମ୍ଭାବନା। ଛଅଟି ଜିଲ୍ଲାକୁ ଅରେଞ୍ଜ ଓ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା, କେନ୍ଦ୍ରୀୟ ଉପକୂଳ ଓଡ଼ିଶାଠାରୁ ଆରମ୍ଭ କରି ଦକ୍ଷିଣ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଭୀଷଣ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆଜି ଅପରାହ୍ନଠାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମଙ୍ଗଳବାର 5 ମେ ଅପରାହ୍ନ 2ଟା ମଧ୍ୟରେ ରାଜ୍ୟର 12ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଭୀଷଣ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନର ସମ୍ଭାବନା ରହିଛି। ନମ୍ବର 4, କରୋନା ଭାଇରସ ମାନବ ଅନ୍ତଃନଳୀରେ ଥିବା ଜୀବକୋଷକୁ ସଂକ୍ରମଣ କରୁଛି। ମାନବ ଅନ୍ତଃନଳୀର ଭିତର ପାଖରେ ଥିବା ଜୀବକୋଷକୁ ସଂକ୍ରମଣ କରି କରୋନା ଭାଇରସ ନିଜର ବଂଶ ବିସ୍ତାର କରିପାରେ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା କେତେକ ବ୍ୟକ୍ତିଙ୍କର ଅନ୍ତଃନଳୀ ସମସ୍ୟା ଜନିତ ଲକ୍ଷଣ ଦେଖାଯାଇଥିଲା। ଜର୍ନାଲ ଅଫ୍ ସାଇନ୍ସରେ ପ୍ରକାଶିତ ଏହି ଅଧ୍ୟୟନରେ ଦର୍ଶାଯାଇଛି ଯେ କରୋନା ଭାଇରସ ସଂକ୍ରମଣ ପାଇଁ ଅନ୍ତଃନଳୀ ହେଉଛି ଟାର୍ଗେଟ ଅର୍ଗାନ ବା ଆକ୍ରମଣ କରିବାକୁ ଥିବା ଅଙ୍ଗ। ନମ୍ବର 5, ବିମାନ ଇନ୍ଧନ କିରୋସିନଠୁ ବି ଶସ୍ତା, ଜାଣନ୍ତୁ କାହା ଦାମ କେତେ? ଦେଶରେ ବିମାନ ଇନ୍ଧନ ଦାମରେ 23% ହ୍ରାସ ଘୋଷଣା କରାଯିବା ପରେ ଏହା କିରୋସିନ ଠାରୁ ଶସ୍ତା ହୋଇଯାଇଛି। 1 ଲିଟର କିରୋସିନର ବଜାର ମୂଲ୍ୟ 39 ଟଙ୍କା 67 ପଇସା ଥିବାବେଳେ ବିମାନର ଇନ୍ଧନର ଲିଟର ପିଛା ଦାମ 22 ଟଙ୍କା 54 ପଇସାକୁ ହ୍ରାସ ପାଇଛି। ପେଟ୍ରୋଲ ଓ ଡିଜେଲ ଠାରୁ ମଧ୍ୟ ବିମାନ ଇନ୍ଧନ ବହୁତ ଶସ୍ତା ହୋଇଛି। 1 ଲିଟର ପେଟ୍ରୋଲର ମୂଲ୍ୟ ଦିଲ୍ଲୀରେ 69 ଟଙ୍କା 59 ପଇସା ରହିଛି। 1 ଲିଟର ପେଟ୍ରୋଲର ଦାମରେ 3 ଲିଟରରୁ ଅଧିକ ବିମାନ ଇନ୍ଧନ କିଣି ହେବ। ନମ୍ବର 6, ଦିଲ୍ଲୀରେ ମଦ କିଣିବାକୁ ଗହଳି ଅସମ୍ଭାଳ ହେବାରୁ ପୁଲିସ ଡାକରା। ଆଜି ଦିଲ୍ଲୀରେ ମଦ ଦୋକାନ ଖୋଲିବା ପରେ ହଜାର ହଜାର ଲୋକ ମଦ କିଣିବା ପାଇଁ ଦୋକାନ ବାହାରେ ଗହଳି କରିଛନ୍ତି। ଦିଲ୍ଲୀର ମାଲବ୍ୟ ନଗରଠାରେ ଥିବା ଏକ ମଦ ଦୋକାନରେ ଶତାଧିକ ଗ୍ରାହକ ରୁଣ୍ଡ ହେବାରୁ ଦୋକାନ ମାଲିକ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୁଲିସ ଡକାଇଥିଲେ। ଲୋକେ ଶାରୀରିକ ଦୂରତା ବଜାୟ ନ ରଖି ଜାତୀୟ ରାଜଧାନୀର ଅନ୍ୟାନ୍ୟ ଅନେକ ମଦ ଦୋକାନରେ ମଦ ପାଇଁ ଗହଳି କରିବାରୁ ମାଲିକମାନେ ପୁଲିସର ସହାୟତା ନେଇଛନ୍ତି। ନମ୍ବର 7, ପ୍ରବାସୀ ଓଡ଼ିଆମାନଙ୍କୁ ନିୟମ ମାନିବାକୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାସୀ ଓଡ଼ିଆମାନଙ୍କୁ କ୍ୱାରେଣ୍ଟାଇନରେ ରହିବା ସହ ସରକାରଙ୍କ ସମସ୍ତ ନିୟମ ମାନିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିଛନ୍ତି। ସେ ନିଜର ଟ୍ୱିଟରରେ ଏହି କଥା ଜଣାଇଛନ୍ତି। ସେ କହିଛନ୍ତି, ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆମାନେ ନିଜ ତଥା ନିଜ ପରିବାରର ଜୀବନ ସୁରକ୍ଷା ପାଇଁ କ୍ୱାରେଣ୍ଟାଇନରେ ରହିବା ସହ ସରକାରଙ୍କ ସମସ୍ତ ନିୟମ କଡ଼ାକଡ଼ି ପାଳନ କରନ୍ତୁ। ଏହାର ଉଲ୍ଲଂଘନ କ୍ଷେତ୍ରରେ ସରପଞ୍ଚମାନେ ତୁରନ୍ତ ପ୍ରଶାସନକୁ ଅବଗତ କରିବେ। ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 8, ଆଉ ଛଅ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ ଛଅ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ ଯାଜପୁର ଜିଲ୍ଲାରୁ ଚାରି ଓ ଭଦ୍ରକ ଜିଲ୍ଲାରୁ ଦୁଇ ଜଣ ଅଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 169ରେ ପହଞ୍ଚିଛି। ଏନେଇ କୋଭିଡ ୱେବସାଇଟ୍ରେ ପ୍ରକାଶ ପାଇଛି। ଆଜି ସକାଳେ ରାଉରକେଲାରେ ନାଲା ରୋଡରେ ଜଣେ କରୋନା ଆକ୍ରାନ୍ତ ହୋଇଥିଲେ। ଅପରାହ୍ନରେ ଆଉ ଛଅ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ ଯାଜପୁର ଜିଲ୍ଲାରୁ ଚାରି ଓ ଭଦ୍ରକ ଜିଲ୍ଲାରୁ ଦୁଇ ଜଣ ଅଛନ୍ତି। ଏହାକୁ ମିଶାଇ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 52ରେ ପହଞ୍ଚିଥିବା ବେଳେ ଭଦ୍ରକରେ 21 ଛୁଇଁଛି। ଭଦ୍ରକ ଆକ୍ରାନ୍ତ ଦ୍ୱୟଙ୍କର କୋଲକାତା ଲିଙ୍କ ରହିଛି। ଏବେ ଏହି ଦୁଇ ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ନମ୍ବର 9, କେବଳ ଗ୍ରୀନ୍ ଜୋନ୍ରେ ହିଁ ଚାଲିବ ବସ୍, ସରକାର ଦେଲେ ଅନୁମତି। ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଆଜିଠୁ ଆରମ୍ଭ ହୋଇଥିବା ବେଳେ ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ଯାତ୍ରୀବାହୀ ବସ୍ ଚଳାଚଳ ନିମନ୍ତେ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି।
ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଏନେଇ ଆଜି ସୂଚନା ଦେଇ କହିଛନ୍ତି ଯେ ଗ୍ରୀନ୍ ଜୋନ୍ରେ ଯାତ୍ରୀବାହୀ ବସ୍ଗୁଡ଼ିକ ନିଜର ସିଟ୍ କ୍ଷମତା ତୁଳନାରେ 50% ଯାତ୍ରୀଙ୍କୁ ଧରି ଚଳପ୍ରଚଳ କରିପାରିବେ। ଏହି ବସ୍ କେବଳ ଗ୍ରୀନ୍ ଜୋନ୍ ଜିଲ୍ଲାଗୁଡ଼ିକ ଭିତରେ ଚଳପ୍ରଚଳ କରିବ। ନମ୍ବର 10, ଫେରନ୍ତାଙ୍କୁ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ରଙ୍କ ଚେତାବନୀ। ଶୃଙ୍ଖଳିତ ଆଚରଣ କରିବା ସହ 14 ଦିନ ତ୍ୟାଗ ସ୍ୱୀକାର କରନ୍ତୁ। ପ୍ରଶାସନର ଧୈର୍ଯ୍ୟକୁ ପରୀକ୍ଷା କରନ୍ତୁନି। କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ ଖସିବାର କୌଣସି ବାଟ ନାହିଁ। କ୍ୱାରେଣ୍ଟାଇନ୍ ଗୃହରେ ବିଶୃଙ୍ଖଳା ଗ୍ରହଣୀୟ ନୁହେଁ। ଓଡ଼ିଶାକୁ ଫେରୁଥିବା ପ୍ରବାସୀଙ୍କୁ ଚରମ ଚେତାବନୀ ଶୁଣାଇଛନ୍ତି ସୁବ୍ରତ ବାଗଚି। ଗତକାଲି ଗଞ୍ଜାମରୁ ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା। କ୍ୱାରେଣ୍ଟାଇନ୍ ଗୃହରେ ବାହାର ରାଜ୍ୟରୁ ଆସିଥିବା ଓଡ଼ିଆ ଖାଇବା ଫୋପାଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାକୁ ନେଇ ଆଜି ସରକାରଙ୍କ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ସଙ୍ଗରୋଧ ନିୟମ ନ ପାଳନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାହାରୁ ଫେରୁଥିବା ବ୍ୟକ୍ତିବିଶେଷ ଶୃଙ୍ଖଳିତ ଆଚରଣ କରନ୍ତୁ। ମହାମାରୀ ସଙ୍କଟ ମଧ୍ୟରେ ବାହାର ଫେରନ୍ତାଙ୍କୁ ଅନେକ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ଓଡ଼ିଶା ଫେରିବା ପୂର୍ବରୁ ସରକାରଙ୍କୁ ଜଣାଇବାକୁ ପଡ଼ିବ। କେବଳ ଏତିକି ନୁହେଁ, ପଞ୍ଜୀକରଣ କରିବା ମଧ୍ୟ ବାଧ୍ୟତାମୂଳକ।